ମାଲକାନଗିରି ଜିଲ୍ଲାରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ପୋଟେରୁ ଅଞ୍ଚଳରେ ବନ୍ୟା ପାଣି କମିବାରେ ଲାଗିଛି। ହେଲେ ଏବେ ମଧ୍ୟ କାଙ୍କୁରକୋଣ୍ଡା ଏବଂ କନ୍ୟା ଆଶ୍ରମ ପୋଲ ଉପରେ 8 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରିରୁ କାଲିମେଳା ପଡ଼ିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ରାସ୍ତାରେ ଅନେକ ଯାନବାହନ ଅଟକି ରହିଛି। ବନ୍ୟା ଯୋଗୁଁ ପୋଟେରୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାସ୍ତାଘାଟ ଭାଙ୍ଗି ଯାଇଥିବା ବେଳେ ଲୋକଙ୍କର ଘରଦ୍ୱାରେ ପାଣି ପଶି ଜିନିଷପତ୍ର ନଷ୍ଟ ହୋଇଛି। ତମସା ଏବଂ ପାଙ୍ଗାମ ନଦୀ ପୋଲ ଉପରେ ପାଣି କମିବା ପରେ ମାଲକାନଗିରି ଜୟପୁର ମଧ୍ୟରେ ଯୋଗାଯୋଗ ସ୍ୱାଭାବିକ ହୋଇଛି। ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୋଟେରୁ ଅଞ୍ଚଳ। ବିଭିନ୍ନ ସ୍ଥାନରେ ପୋଲ ବୁଡ଼ିଯାଇଛି। ଗାଁଠାରୁ ସହର ସବୁଠି ପାଣି ପଶିଛି। ଆଜି ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ କୋରାପୁଟ, ମାଲକାନଗିରି, ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ରଞ୍ଜିତ ସାହା ମାଲକାନଗିରି ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଞ୍ଜିତ, ମାଲକାନଗିରିରେ ବନ୍ୟା ସ୍ଥିତି ଏତେ ତୀବ୍ର ଧାରଣ କରିଛି ବା ଏତେ ପ୍ରଭାବିତ କରିଛି ଅଞ୍ଚଳବାସୀଙ୍କୁ, ଚାରିଆଡ଼େ କେବଳ ଜଳମୟ ଏବଂ ଯେଉଁଭଳି ଭାବରେ ସ୍ଥିତି ଦେଖାଦେଇଛି, ପୋଟେରୁ କଥା କୁହନ୍ତୁ, କାଙ୍କୁରକୋଣ୍ଡା, ଇଏ ତମାମ ଅଞ୍ଚଳ, କାଲିମେଳା ପଡ଼ିଆ, ସବୁ ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ, ପାଣି ପଶିଛି। ସ୍ଥିତି କ'ଣ? ପ୍ରଶାସନ କେମିତି ପହଞ୍ଚିଛି? ଲୋକଙ୍କୁ କେମିତି ସାହାଯ୍ୟ ସହଯୋଗ ଦିଆଯାଉଛି?
ମନିକା, ଦେଖନ୍ତୁ, ପଟିରୁ ଗାଁରେ ଆମେ ଯେଉଁ ପାଖରେ ବର୍ତ୍ତମାନ ଠିଆ ହେଇଛୁ, ଏଠି କିନ୍ତୁ ଗତକାଲି ପର୍ଯ୍ୟନ୍ତ ଏଠାରେ ବନ୍ୟା ପାଣି ଚାଲୁଥିଲା। କିନ୍ତୁ ଆଜି ବନ୍ୟା ପାଣି ଗାଁ ଭିତରୁ କମିଛି ସତ, କିନ୍ତୁ ଦେଖନ୍ତୁ ପଟିରୁ ପୋଲ, ତା ସହିତ କାଙ୍କରକୁଣ୍ଡା ଏବଂ ଯେଉଁ କନ୍ୟାଶ୍ରମ, ଏସବୁ ପୋଲ ଉପରେ ବର୍ତ୍ତମାନ ପାଣି ଚାଲିଛି। ମାଲକାନଗିରି ଠାରୁ କାଲିମେଳା ଏବଂ ପଡ଼ିଆ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ବନ୍ୟାରେ ପଟିରୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଛି। ରାସ୍ତାଘାଟ ଠାରୁ ଆରମ୍ଭ କରିକି ଲୋକଙ୍କର ଘର ଦ୍ୱାର ସବୁ ନଷ୍ଟ ହେଇଛି, ଚାଷ ଜମି ମଧ୍ୟ ନଷ୍ଟ ହେଇଛି। ତେବେ ବାରମ୍ବାର ଯେଉଁ ପଟିରୁ ଅଞ୍ଚଳରେ କାହିଁକି ବନ୍ୟା ଆସେ, ସେ ନେଇ ଆମେ କିଛି ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରିବା, ଯେଉଁମାନେ କି ଆମକୁ ସୂଚନା ଦେଉଥିଲେ କି ମୋ ପଛପଟେ ଯେଉଁ ଦେଖୁଛନ୍ତି ପଟିରୁ ନଦୀ ରହିଛି, ଯେଉଁ ବୃହତ ନଦୀ ରହିଛି ମାଲକାନଗିରି ଜିଲ୍ଲାର, ଏଇ ନଦୀଟି ଯେଉଁ ପଟିରୁ ଗାଁ ପାଖ ଦେଇକି ଯାଇଛି। ଏ ଗାଁ ପାଖରେ ପ୍ରତିବର୍ଷ ଯେଉଁ ବନ୍ୟା ଆସିବା ଫଳରେ ଯେଉଁ ତାଙ୍କର ଯେଉଁ ନଈ କୂଳ ଯେଉଁ ଖାଇ ସାରିଲା, ଖାଇ ଖାଇ ଗାଁ ପାଖକୁ ମାଡ଼ି ଆସିଲାଣି, ଯେଉଁଥିପାଇଁ ପାଣି ଯେଉଁ ଏବେ ଯେଉଁ କ୍ରମାଗତ ଭାବେ କିଛି ବର୍ଷ ଧରି ଯେଉଁ ପାଣି, ଯେଉଁ ବନ୍ୟା ପାଣି ଗାଁ ପାଖକୁ ଆସୁଛି, ପୂର୍ବରୁ କିନ୍ତୁ ଏପରି ଦେଖାଯାଉନଥିଲା। ତେବେ ମୋ ସହିତ ଆଲୋଚନା କରିବା ପାଇଁ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କହିବେ କି ଏ ଯେଉଁ ଗତ କିଛି ବର୍ଷ ଧରି ଆମେ ଦେଖୁଛୁ ପଟିରେ ବେଶୀ ବନ୍ୟା ହେଉଛି, ଏହାର କାରଣ କ'ଣ?
କାରଣ ଆଜ୍ଞା, ଏଠି ଆମର ଯେଉଁ ପ୍ରଶାସନ ତରଫରୁ ଏତେ ଧ୍ୟାନ ଦେଉନାହାନ୍ତି ଆମ ଗାଁ ପ୍ରତି। ଦେଖନ୍ତୁ, ଏଇଠି ପାଣି ଆସି ପଡ଼େଛି, ପ୍ରତି ବର୍ଷ ଏମିତି 10 ମିଟର କରିକି ଖାଇକି ଯାଉଛି। ଏଇଠି ଏତେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଅଙ୍ଗନବାଡ଼ି କେନ୍ଦ୍ରଠୁ ଗୋଟେ 10 ମିଟର ଭିତରେ ପାଣି, ଆଉ ଗୋଟେ ବର୍ଷେ 2 ବର୍ଷ ଗଲେ ସେଇଟା ଆପଣଙ୍କର ଧୋଇକି ପଳାଇବ। ଏଠି ଗୋଟେ 500 ଫ୍ୟାମିଲିର ଗାଁ ଅଛି। ଏ ଗାଁ ମଧ୍ୟ ଦେଖନ୍ତୁ ଆପଣମାନେ କେତେ ମିଟର ମାନେ ଡିଷ୍ଟାନ୍ସ ଅଛି। ଏ ପୁରା ଗାଁ ଏବେ ଯଦି ଏହାର ଏବେ ବି ଆମ ପ୍ରଶାସନ ଯଦି କିଛି ନ କରିବେ ବିଧି ବ୍ୟବସ୍ଥା, ହେଲେ ଗାଁ ମଧ୍ୟ ଆମର ଧୋଇକି ପଳାଇବ ଆସନ୍ତା 2 ବର୍ଷ ଭିତରେ।
ଏ ବନ୍ୟାକୁ ନେଇକି ଆପଣ କ'ଣ କହିବେ ଆଜ୍ଞା, କୁହନ୍ତୁ, ବାରମ୍ବାର କାହିଁକି ଏଠି ବନ୍ୟା ହେଉଛି?
ବନ୍ୟା ତ ହେଉଛି, ବର୍ଷା ପାଣି ଭିତରେ ବନ୍ୟା ହେଉଛି। ଏବେ ଏଇଠି ଯଦି ଗାର୍ଡ଼ ୱାଲ୍ ଗୋଟେ ନା ହେବ, ଆମ ଗାଁ ପଳାଇଯିବ। ସେଥିପାଇଁ ସରକାର କାছে ଆବେଦନ ଆମର, ଏଠି ଗୋଟେ ଗାର୍ଡ଼ ୱାଲ୍ କରିବା ପାଇଁ ବ୍ୟବସ୍ଥା ନିଅନ୍ତୁ, ଏତିକି ମୋର କହିବାକୁ।
ନଈ ପୁରା ଖାଇ
ଏବେ ଗାଁ ଠାରୁ କେତେ ଦୂରରେ ନଦୀ ରହିଛି?
ଗାଁ ଠାରୁ ତ ନଦୀ ଆଉ କେତେ 10 ମିଟର ପାଖରେ ଅଛି। ଏଠି ଖାଇ ହେଇଗଲାନି ପୁରା।
ଖାଇ ଖାଇ
ଆଉ ଯେ ପାଖରେ ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି ବି ପଳାଇଯିବା ମତ ହେଇଗଲା। ଆପଣ ଟିକେ ଦେଖନ୍ତୁ ଆଉ ସରକାର କାছে ଆବେଦନ ଆମର।
ଗାଁ ମନ୍ଦିର ବି ଅଛି ଆଜ୍ଞା, ଏଠି ଗାଁ ମନ୍ଦିର ବି ଗୋଟେ।
ମନିକା, ଯେପରି ଭାବରେ ଶୁଣିପାରୁଥିଲେ, ଦେଖନ୍ତୁ ଏଇ ଯେଉଁ ଗାଁ ପାଖରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ବି ରହିଛି। ଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ପୁରା ପଛପଟେ ବର୍ତ୍ତମାନ ପଟିରୁ ନଦୀଟି ବର୍ତ୍ତମାନ ଲାଗି ରହିଛି। ଏ ହେଉଛି ପଟିରୁ ନଦୀ, ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ରକୁ ଲାଗି ସାରିଛି ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଠାରୁ ମାତ୍ର 10 ମିଟର ଦୂରରେ ଗାଁ ରହିଛି। ଗାଁରେ 500 ଫ୍ୟାମିଲି ରହିଛନ୍ତି, 500ରୁ ଅଧିକ ଲୋକ ରହିଛନ୍ତି ଏଠାରେ, ଯେଉଁମାନେ କି ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ପୂର୍ବରୁ କିନ୍ତୁ ଏ ଗାଁରେ ଏପରିଆ ବନ୍ୟା ଦେଖାଯାଉନଥିଲା, କିନ୍ତୁ ଏବେ ଯେତେବେଳେ ନଈ ଖାଇ ଖାଇ, କୂଳ ଖାଇ ଖାଇ ଗାଁ ପାଖକୁ ମାଡ଼ି ଆସିଲାଣି, ପ୍ରତିବର୍ଷ ଏବେ ଯେଉଁ ବର୍ଷା ସମୟରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଗାଁ ଭିତରେ ପାଣି ପଶୁଛି, ଯେଉଁଥିପାଇଁ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଗାଁ ଲୋକେ କହୁଛନ୍ତି। ମନିକା।
ଓକେ, ଇଏ ପ୍ରତ୍ୟେକ ବର୍ଷର ସମସ୍ୟା, ବର୍ଷା ଦିନ ହେଲେ ଏଭଳି ଚିତ୍ର ଲାଗି ରହୁଛି। ଏ ବାବଦରେ ସେଭଳି କୌଣସି ସ୍ଥାୟୀ ପ୍ରତିକାର ଯଦି କରା ନଯାଉଛି, ତାହେଲେ ଅଞ୍ଚଳବାସୀ ପ୍ରତ୍ୟେକ ବର୍ଷ ଏଭଳି ସ୍ଥିତି ଭୋଗିବାକୁ ବାଧ୍ୟ। ଏହାରି ଭିତରେ ରଞ୍ଜିତ, ଜାଣିବାକୁ ଚାହିଁବୁ, କେତେ ଗୋଟି ଗାଁ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛି, ସେଇ ସବୁ ଗାଁରେ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଉଛି, ଖାସ କରିକି ମେଡିକାଲ ସ୍ଥିତି କ'ଣ ବ୍ୟବସ୍ଥା କରାଯାଉଛି, ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଥିବେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଅତି ଆବଶ୍ୟକ ସାମଗ୍ରୀ କେମିତି ପହଞ୍ଚାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ତ ଅନେକ ଗାଁ ବର୍ତ୍ତମାନ ବିଚ୍ଛିନ୍ନ ହୋଇ ରହିଛି, ଯେହେତୁ ପାଣି ଚାଲିଛି ବିଭିନ୍ନ ପୋଲ ଉପରେ। କିନ୍ତୁ ସ୍କୁଲ କଥା ଯାହା ପଚାରୁଥିଲେ, ସ୍କୁଲ କଲେଜ ଆଜି ଛୁଟି କରିଦିଆଯାଇଛି। ଜିଲ୍ଲା ପ୍ରଶାସନ ଆଜି ସ୍କୁଲ କଲେଜକୁ ଛୁଟି କରିଦେଇଛି ଦିନକ ପାଇଁ। କିନ୍ତୁ ଦେଖନ୍ତୁ, ଆଗାମୀ ଦିନରେ ଯେଉଁ ସବୁବେଳେ ଯେମିତି ବନ୍ୟା ହେଉଛି, କେତେ ଥର ଏମିତି ଛୁଟି କରାଯାଇପାରିବ ସ୍କୁଲ କଲେଜକୁ, ତା ଉପରେ ବର୍ତ୍ତମାନ ପ୍ରଶାସନ ଯେଉଁ ପଦକ୍ଷେପ ନେବାର ଜରୁରୀ ହୋଇପଡ଼ିଛି। କିନ୍ତୁ ବନ୍ୟାର ଯେଉଁ ପ୍ରକୋପ ରହିଛି, ଦେଖନ୍ତୁ, ଯେଉଁ ସାବେରୀ ନଦୀ କଥା ଯଦି କହିବା, କିଛି ସମୟ ପୂର୍ବରୁ ଆମେ ଯାହା କହୁଥିଲେ, ସାବେରୀ ଏବଂ ସିଲେରୁ ନଦୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ସାବେରୀ ନଦୀର ପାଣି ଫୁଲି ସୁକମା ଏବଂ ଯେଉଁ ଆଖପାଖ ଯେଉଁ ସୁକମା ଜିଲ୍ଲାର ଯେଉଁ ଆଖପାଖ ଗାଁ ରହିଛି, ସେସବୁ ଅଞ୍ଚଳ ମଧ୍ୟ ଜଳମଗ୍ନ ହେବାରେ ଲାଗିଛି ଏବଂ ସେଠାରେ ମଧ୍ୟ ବନ୍ୟା ପରିସ୍ଥିତି ଦେଇଛି। ମାଲକାନଗିରି ସହିତ ସୁକମା ଏସବୁ ଅଞ୍ଚଳ ପୁରା ବର୍ତ୍ତମାନ ବନ୍ୟା ପରିସ୍ଥିତି ଘେରରେ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ରଞ୍ଜିତ ସାହା। ଇଏ ଚିତ୍ର ଦେଖାଉଥିଲେ ମାଲକାନଗିରିର ଏକାଧିକ ଅଞ୍ଚଳ, ଏକାଧିକ ଗାଁ ବର୍ତ୍ତମାନ ଜଳ ଘେରରେ ରହିଛି।